ନମସ୍କାର, ପ୍ରାଇମ୍ ଟାଇମ୍ ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ଶ୍ରୀ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇ ନୂଆ ରେକର୍ଡ ସୃଷ୍ଟି କରିଲେ ଭାରତରେ। ସେଥିପାଇଁ ପ୍ରସ୍ତୁତ କଲେ ନୂଆ ଭାରତ ପାଇଁ ସୈନିକ। ଆଜି ଆମେ ଦେଖାଇବୁ କିଏ କେଉଁ ବିଭାଗରେ ମନ୍ତ୍ରୀ ଭାବେ ଶପଥ ଗ୍ରହଣ କଲେ। ରାଜନାଥ ସିଂ ପ୍ରତିରକ୍ଷା, ଅମିତ ଶାହା ସ୍ୱରାଷ୍ଟ୍ର, ନୀତିନ ଗଡ଼କରୀ ସଡ଼କ ପରିବହନ ଓ ରାଜପଥ ନିର୍ମାଣ, ନିର୍ମଳା ସୀତାରମଣ ଅର୍ଥ, ଏସ୍ ଜୟଶଙ୍କର ବୈଦେଶିକ ବ୍ୟାପାର, ମନୋହର ଲାଲ ଶକ୍ତି, ସହରାଞ୍ଚଳ ବିକାଶ ଓ ଗୃହ ନିର୍ମାଣ, କିରଣ ରିଜିଜୁ ସଂସଦୀୟ ବ୍ୟାପାର, ପ୍ରହ୍ଲାଦ ଯୋଶୀ ଖାଦ୍ୟ ଓ ଖାଉଟି କଲ୍ୟାଣ, ଜେପି ନଡ୍ଡା ସ୍ୱାସ୍ଥ୍ୟ, ଜ୍ୟୋତିରାଦିତ୍ୟ ସିନ୍ଧିଆ ଟେଲିକମ୍, ଜୁଏଲ ଓରାମ ଆଦିବାସୀ କଲ୍ୟାଣ, କେ ରାମମୋହନ ନାଇଡୁ ବେସାମରିକ ବିମାନ ଚଳାଚଳ, ଅନ୍ନପୂର୍ଣ୍ଣା ଦେବୀ ମହିଳା ଓ ଶିଶୁ ବିକାଶ, ଗଜେନ୍ଦ୍ର ଶେଖାୱତ ପର୍ଯ୍ୟଟନ ଓ ସଂସ୍କୃତି, ସର୍ବାନନ୍ଦ ସୋନୱାଲ ବନ୍ଦର ଓ ଜାହାଜ ଚଳାଚଳ, ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଅଶ୍ୱିନୀ ବୈଷ୍ଣବ କେନ୍ଦ୍ର ରେଳ ଓ ସୂଚନା ପ୍ରସାରଣ ମନ୍ତ୍ରୀ, ଜୁଏଲ ଓରାମ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ, ହରଦୀପ ସିଂ ପୁରୀ ପେଟ୍ରୋଲିୟମ, ଗିରିରାଜ ସିଂ ବୟନଶିଳ୍ପ, ଶିବରାଜ ସିଂ ଚୌହାନ କୃଷି ଗ୍ରାମ୍ୟ ଉନ୍ନୟନ, ଚିରାଗ ପାସୱାନ କ୍ରୀଡ଼ା, ଏଚ୍ ଡି କୁମାରସ୍ୱାମୀ ଇସ୍ପାତ ଓ ଖଣି। Bureau report, prime time Odia news. Baripada ସହରରେ ଦେଉଛୁ ଆମେ ସବୁ ପ୍ରକାର ଗାଡ଼ି। ବାହାଘର ହେଉ କିମ୍ବା ବୁଲିବା ପାଇଁ, ଓଡ଼ିଶା ଭିତରେ ହେଉ କିମ୍ବା ଓଡ଼ିଶା ବାହାରକୁ, ଆମେ ଦେଉଛୁ ସବୁ ପ୍ରକାର ଗାଡ଼ି, ଯାହା ଆପଣଙ୍କର ସୁବିଧା ମାର୍କେଟ ଭଡ଼ାଠାରୁ କମ୍ ଭଡ଼ାରେ। ଯୋଗାଯୋଗ କରିବା ପାଇଁ 6371437575ରେ ଯୋଗାଯୋଗ କରନ୍ତୁ। ମନ୍ଦିକାସ ଟ୍ରାଭେଲ, ଦେବେନ୍ଦ୍ରପୁର, ବାରିପଦା, ମୟୂରଭଞ୍ଜ।